ଶୁଭ ସକାଳ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ ସମସ୍ତେ, ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ ଏବେ। ତାହେଲେ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ପାଠ 6 ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା? ପାଠ 7। ଦେଖ ସମସ୍ତେ ବିଷୟଟିକୁ, ପାଠ 7 ଦେଖ ସମସ୍ତେ। ପାଠ 7 ଲକ୍ଷ୍ୟ କର ସମସ୍ତେ। କ'ଣ ଲେଖାଯାଇଛି? କିଏ କେଉଁ ନାମରେ ପରିଚିତ? କିଏ କେଉଁ ନାମରେ ପରିଚିତ? ଆମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ଜାଣିବା, ହେଲା। ତାହେଲେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଦେଖ, କ'ଣ ଦେଇଛି ଦେଖ। ଏଇଠି ଉପରେ କ'ଣ ଲେଖାଯାଇଛି? ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଟା ଠିକ୍ ଉତ୍ତର, ଆମେ ତା ପାଖରେ କ'ଣ କରିବା? ଏମିତି ଠିକ୍ ଚିହ୍ନ ଦେବା, ହେଲା। ଦେଖ ତାହେଲେ 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି 1 ନମ୍ବର ପ୍ରଶ୍ନ? ନେତାଜୀ ନାମରେ କିଏ ପରିଚିତ? ଅପସନ୍ କରେ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ଖରେ ଦେଇଛି ମହାତ୍ମା ଗାନ୍ଧୀ, ଗରେ ଦେଇଛି ଗୋପବନ୍ଧୁ ଦାସ। ତାହେଲେ ଅପସନ୍ କଟି ହେଉଛି ଠିକ୍ ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ନାମରେ ସୁଭାଷ ଚନ୍ଦ୍ର ବୋଷ ପରିଚିତ। 2 ନମ୍ବର ପ୍ରଶ୍ନକୁ ଦେଖ, ଆଦିକବି ରୂପେ କିଏ ପରିଚିତ? ଆଦିକବି ରୂପେ କିଏ ପରିଚିତ? କରେ ଉପେନ୍ଦ୍ର ଭଞ୍ଜ, ଖରେ ସାରଳା ଦାସ, ଗରେ ମଧୁସୂଦନ ଦାସ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ସାରଳା ଦାସ। ଆଦିକବି ରୂପେ ସାରଳା ଦାସ ପରିଚିତ, ହେଲା। ଆଦିକବି ରୂପେ ସାରଳା ଦାସ ପରିଚିତ। 3 ନମ୍ବର ପ୍ରଶ୍ନକୁ ଦେଖ, ଜାତିର ପିତା ନାମରେ କିଏ ପରିଚିତ? ଅପସନ୍ କରେ ଇନ୍ଦିରା ଗାନ୍ଧୀ, ଖରେ ଅବଦୁଲ କାଲାମ, ଗରେ ମହାତ୍ମା ଗାନ୍ଧୀ। ତାହେଲେ ପିଲାମାନେ, ତମେ ସବୁ ଜାଣିଛ ଏଇ ପ୍ରଶ୍ନଟିର ଉତ୍ତର। ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ, ହେଲା। 4 ନମ୍ବର ପ୍ରଶ୍ନ ଦେଖ, ଉତ୍କଳମଣି ନାମରେ କିଏ ପରିଚିତ? କରେ ଦେଇଛି ଗୋପବନ୍ଧୁ ଦାସ, ଖରେ ଦେଇଛି ମଧୁସୂଦନ ଦାସ, ଗରେ ଦେଇଛି ସାରଳା ଦାସ। ତାହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତାହେଲେ ଅପସନ୍ କଟି ହେଉଛି ଠିକ୍ ଉତ୍ତର। ଏବେ 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ମଧୁ ବାରିଷ୍ଟର ନାମରେ କିଏ ପରିଚିତ? ମଧୁ ବାରିଷ୍ଟର ନାମରେ କିଏ ପରିଚିତ? କରେ ଦେଇଛି ମଧୁସୂଦନ ଦାସ, ଖରେ ଦେଇଛି ଗୋପବନ୍ଧୁ ଦାସ, ଗରେ ଦେଇଛି ସାରଳା ଦାସ। ତାହେଲେ ଅପସନ୍ କଟି ହେଉଛି ଠିକ୍ ଉତ୍ତର, ମଧୁସୂଦନ ଦାସ। ମଧୁ ବାରିଷ୍ଟର ନାମରେ ମଧୁସୂଦନ ଦାସ ପରିଚିତ। ଏବେ 6 ନମ୍ବର ପ୍ରଶ୍ନକୁ ଦେଖ, ଶୂଦ୍ରମୁନି ନାମରେ କିଏ ପରିଚିତ? କରେ ଦେଇଛି ସାରଳା ଦାସ, ଖରେ ଦେଇଛି କାଳିଦାସ, ଗରେ ଦେଇଛି ଗୋପବନ୍ଧୁ ଦାସ। ତାହେଲେ ଅପସନ୍ କଟି ହେଉଛି ଠିକ୍ ଉତ୍ତର, ସାରଳା ଦାସ। ଶୂଦ୍ରମୁନି ନାମରେ ସାରଳା ଦାସ ପରିଚିତ। ଏବେ 7 ନମ୍ବର ପ୍ରଶ୍ନକୁ ଦେଖ, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? କରେ ଗଙ୍ଗାଧର ମେହେର, ଖରେ ରାଧାନାଥ ରାୟ, ଗରେ ଉପେନ୍ଦ୍ର ଭଞ୍ଜ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର କ'ଣ? ଉପେନ୍ଦ୍ର ଭଞ୍ଜ, ହେଲା। ଦେଖ ସମସ୍ତେ, କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ଏବେ 8 ନମ୍ବର ପ୍ରଶ୍ନ ଦେଖ, ଗଣକବି କାହାକୁ କୁହାଯାଏ? କରେ ଦାସ ବେନେହୁରୁ, ଗରେ ବୈଷ୍ଣବ ପାଣି, ଖରେ ସାରଳା ଦାସ। ଦେଖ ଆଉ ଥରେ 8 ନମ୍ବର ପ୍ରଶ୍ନ, ଗଣକବି କାହାକୁ କୁହାଯାଏ? ଗଣକବି କାହାକୁ କୁହାଯାଏ? କରେ ଦେଇଛି ଦାସ ବେନେହୁରୁ, ଖରେ ଦେଇଛି ବୈଷ୍ଣବ ପାଣି, ଗରେ ସାରଳା ଦାସ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ବୈଷ୍ଣବ ପାଣି। 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ ରଖ, ଉତ୍କଳ ଗୌରବ ନାମରେ କିଏ ପରିଚିତ? ଉତ୍କଳ ଗୌରବ ନାମରେ କିଏ ପରିଚିତ? କରେ ଦେଇଛି ମଧୁସୂଦନ ରାଓ, ଖରେ ଦେଇଛି ରାମକୃଷ୍ଣ ନନ୍ଦ, ଗରେ ଦେଇଛି ମଧୁସୂଦନ ଦାସ। ଆଉ ଥରେ ଦେଖ 9 ନମ୍ବର ପ୍ରଶ୍ନ, ଉତ୍କଳ ଗୌରବ ନାମରେ କିଏ ପରିଚିତ? କରେ ଦେଇଛି ମଧୁସୂଦନ ରାଓ, ଖରେ ରାମକୃଷ୍ଣ ନନ୍ଦ, ଗରେ ଦେଇଛି ମଧୁସୂଦନ ଦାସ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ମଧୁସୂଦନ ରାଓ, ହେଲା। ଉତ୍କଳ ଗୌରବ ନାମରେ ମଧୁସୂଦନ ରାଓ ପରିଚିତ। ଏବେ 10 ନମ୍ବର ପ୍ରଶ୍ନ ବା ଏଇ ପୃଷ୍ଠାର ଶେଷ ପ୍ରଶ୍ନକୁ ଲକ୍ଷ୍ୟ କର, ଓଡ଼ିଶାର ପଲ୍ଲୀ କବି କିଏ? ଓଡ଼ିଶାର ପଲ୍ଲୀ କବି କିଏ? କରେ ଦେଇଛି ନନ୍ଦକିଶୋର ବଳ, ଖରେ ଦେଇଛି ବୈଷ୍ଣବ ପାଣି, ଗରେ ଦେଇଛି ରାଧାନାଥ ରାୟ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ନନ୍ଦକିଶୋର ବଳ। ଓଡ଼ିଶାର ପଲ୍ଲୀ କବି ଭାବରେ ନନ୍ଦକିଶୋର ବଳ ପରିଚିତ। ଆମେ ତାହେଲେ ଜାଣିଲେ 1 ଟୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର। ଏବେ ଆମେ କ'ଣ କରିବା? 11 ନମ୍ବର ପ୍ରଶ୍ନକୁ ଯିବା, ହେଲା। ଦେଖ ସମସ୍ତେ ପିଲାମାନେ, ପର ପୃଷ୍ଠାଟି ଖୋଲ। ପୃଷ୍ଠା ନମ୍ବର 15 ପଢ଼ୁଥିଲେ, ପୃଷ୍ଠା ନମ୍ବର 16 ଖୋଲ ଏବେ। ଦେଖ ସମସ୍ତେ, ପୃଷ୍ଠା ନମ୍ବର 16, 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି? କାହାକୁ ଭୂମିପୁତ୍ର କୁହାଯାଏ? କରେ ନବୀନ ପଟ୍ଟନାୟକ, ଖରେ ବିଜୁ ପଟ୍ଟନାୟକ, ଗରେ ଜାନକୀ ପଟ୍ଟନାୟକ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର କୁହାଯାଏ। 12 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଶାନ୍ତିଦୂତ ନାମରେ କିଏ ପରିଚିତ? ଅପସନ୍ କରେ ଜବାହରଲାଲ ନେହେରୁ, ଖରେ ଲାଲ ବାହାଦୁର ଶାସ୍ତ୍ରୀ, ଗରେ ମହାତ୍ମା ଗାନ୍ଧୀ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। ଶାନ୍ତିଦୂତ ନାମରେ ଲାଲ ବାହାଦୁର ଶାସ୍ତ୍ରୀ ପରିଚିତ। 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଭାରତର ବୁଲବୁଲ କେଉଁ ମହିଳାଙ୍କୁ କୁହାଯାଏ? କରେ ପ୍ରତିଭା ରାୟ, ଖରେ ଭଗିନୀ ନିବେଦିତା, ଗରେ ସରୋଜିନୀ ନାଇଡୁ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ସରୋଜିନୀ ନାଇଡୁ, ହେଲା।
ଏବେ 14 ନମ୍ବର ପ୍ରଶ୍ନକୁ ଦେଖ। ଉତ୍କଳ ଚନ୍ଦ୍ରମା ଉପାଧିରେ କିଏ ପରିଚିତ? ଉତ୍କଳ ଚନ୍ଦ୍ରମା ଉପାଧିରେ କିଏ ପରିଚିତ? କରେ ସାମନ୍ତ ଚନ୍ଦ୍ରଶେଖର, ଖରେ ବିନୋବା ଭାବେ, ଗରେ ପ୍ରାଣକୃଷ୍ଣ ପରିଡ଼ା। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ସାମନ୍ତ ଚନ୍ଦ୍ରଶେଖର। 15 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ ରଖ। ଚାଚା ନାମରେ କିଏ ପରିଚିତ? ଅପସନ୍ କରେ ଲାଲ ବାହାଦୁର ଶାସ୍ତ୍ରୀ, ଖରେ ଜବାହରଲାଲ ନେହେରୁ, ଗରେ ମହାତ୍ମା ଗାନ୍ଧୀ। ତାହେଲେ ଅପସନ୍ କଟି ହେଉଛି ଠିକ୍ ଉତ୍ତର, ଜବାହରଲାଲ ନେହେରୁ। 16 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। ବ୍ୟାସକବି ନାମରେ କିଏ ପରିଚିତ? ବ୍ୟାସକବି ନାମରେ କିଏ ପରିଚିତ? କରେ ଫକୀରମୋହନ ସେନାପତି, ଗରେ ନନ୍ଦକିଶୋର ବଳ, ଖରେ ଉପେନ୍ଦ୍ର ଭଞ୍ଜ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଫକୀରମୋହନ ସେନାପତି। 17 ନମ୍ବର ପ୍ରଶ୍ନ, ସନ୍ଥ କବି ନାମରେ କିଏ ପରିଚିତ? କରେ ଦେଇଛି ଭୀମ ଭୋଇ, ଖରେ କାଳିଦାସ, ଗରେ ମଧୁସୂଦନ ରାଓ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଭୀମ ଭୋଇ। ସନ୍ଥ କବି ନାମରେ ଭୀମ ଭୋଇ ପରିଚିତ। 18 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। କବି ସୂର୍ଯ୍ୟ ନାମରେ କିଏ ପରିଚିତ? କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଅପସନ୍ କରେ ବଳଦେବ ରଥ, ଖରେ ବୈଷ୍ଣବ ପାଣି, ଗରେ କୃଷ୍ଣପ୍ରସାଦ ବସୁ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, କବି ସୂର୍ଯ୍ୟ ନାମରେ ବଳଦେବ ରଥ ପରିଚିତ। 19 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଯବନ କବି ନାମରେ କିଏ ପରିଚିତ? ଯବନ କବି ନାମରେ କିଏ ପରିଚିତ? କରେ ସାଲବେଗ, ଖରେ ଭୀମ ଭୋଇ, ଗରେ ଚିନ୍ତାମଣି ମହାନ୍ତି। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ସାଲବେଗ। ଯବନ କବି ନାମରେ ସାଲବେଗ ପରିଚିତ। ଏବେ 20 ନମ୍ବର ପ୍ରଶ୍ନ ବା ଏହି ପାଠ 7ର ଶେଷ ପ୍ରଶ୍ନକୁ ଲକ୍ଷ୍ୟ କର। ଜାତୀୟ କବି ରୂପେ କିଏ ପରିଚିତ? ଜାତୀୟ କବି ରୂପେ କିଏ ପରିଚିତ? କରେ ଦେଇଛି ଯଦୁମଣି ମହାପାତ୍ର, ଖରେ ମାୟାଧର ମାନସିଂହ, ଗରେ ବୀରକିଶୋର ଦାସ। ତାହେଲେ ଅପସନ୍ ଗଟି ହେଉଛି ଠିକ୍ ଉତ୍ତର, ବୀରକିଶୋର ଦାସ। ହେଲା, ତାହେଲେ ଜାଣିଲ ପିଲାମାନେ, ଜାତୀୟ କବି ରୂପେ କିଏ ପରିଚିତ? ବୀରକିଶୋର ଦାସ ପରିଚିତ। ତାହେଲେ ଆମେ କ'ଣ କଲେ ଆଜି? 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସବୁ ଉତ୍ତର ଜାଣିଲେ। ପାଠ 7ର କ'ଣ, କିଏ କେଉଁ ନାମରେ ପରିଚିତ, ସେଇ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଜି ଜାଣିଲେ। ଏଇ ବିଷୟଟି ପିଲାମାନେ ଘରେ ଭଲସେ ପଢ଼ିଥିବ ଆଉ ୟାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖିକି ଆସିଥିବ। ମୁଁ ତୁମକୁ ପର କ୍ଲାସ୍ରେ ପଚାରିବି, ହେଲା। ତାପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ 8, କେଉଁ ସ୍ଥାନ କାହା ପାଇଁ ପ୍ରସିଦ୍ଧ। ହେଲା, ବିଷୟଟିକୁ ଭଲ ଭାବରେ ପଢ଼ିକି ଆସିଥିବ ଆଉ ମୁଁ ତୁମକୁ ପର କ୍ଲାସ୍ରେ ପଚାରିବି, ମୋତେ ଉତ୍ତର ଦେବ, ହେଲା।